କନ୍ଧମାଳ ଜିଲ୍ଲାରେ ଦେଖାଦେଇଛି ଅଭାବନୀୟ ଓ ଲଜ୍ଜାକର ଘଟଣା। ସ୍ୱାଧୀନତାର ଅମୃତ ମହୋତ୍ସବ ଦେଶ ପାଳନ କରୁଥିବା ବେଳେ ଆଜି ବି ଲୋକଙ୍କୁ ସାଧାରଣ ମୌଳିକ ସୁବିଧା ଯୋଗାଇବାରେ ବିଫଳ ସରକାର। ତେବେ ନୂଆଗାଁ ବ୍ଲକ ସଦର ମହକୁମାର ମାତ୍ର 10 କିଲୋମିଟର ଦୂରରେ ଗୁଞ୍ଜିବାଡି ପଞ୍ଚାୟତର ବାଗଡି, ବୁଡାଲି ଓ ଡାକଲି ଭଳି ଛୋଟ ଛୋଟ ଗାଁ ରହିଛି, ଯେଉଁଠି 90ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ସେମାନଙ୍କ ପାଇଁ କାଳି ପେନୁ ନଈ ସାଜିଛି ଅଭିଶାପ। ସେଇ କାଳି ପେନୁ ନଦୀ ପାର ହେଲେ ସେମାନେ ବଜାର, ମେଡିକାଲ, ବ୍ଲକ ଅଫିସ ଓ ପଞ୍ଚାୟତ ଅଫିସରୁ ଗାଁକୁ ଯିବା ଆସିବା କରନ୍ତି। ବାରମ୍ବାର ପୋଲଟିଏ ପାଇଁ ଗୁହାରି କରୁଛନ୍ତି, ହେଲେ କେବଳ ଆଶ୍ୱାସନା ହିଁ ତାଙ୍କ ସାହାରା ପାଲଟିଛି। ଗତକାଲି ସେଇ ଗାଁର ପଦ୍ମାବତୀ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଦେହ ଅସୁସ୍ଥ ହେବାରୁ ସେ ନଦୀ ପାର କରି ମେଡିକାଲ ଆଣିଥିଲେ, କିନ୍ତୁ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଶବକୁ ଅନ୍ତିମ ସଂସ୍କାର ପାଇଁ ଗାଁକୁ ଆଣିଥିଲେ। ଖ୍ରୀଷ୍ଟିଆନ ଲୋକ ହୋଇଥିବାରୁ ତାଙ୍କୁ ସମାଧି ଦେବା ପାଇଁ ପ୍ଲାଇଉଡ ସାହାଯ୍ୟରେ ଏକ କଫିନ କରି ତାରି ସାହାଯ୍ୟରେ ନଦୀ ପାର କରୁଥିବା ବେଳେ କଫିନଟି ମଧ୍ୟ ନେବା କଷ୍ଟ ହେଉଥିଲା ଓ ନଦୀରେ ନେବା ବେଳେ କଫିନଟି ଭାସି ପଳାଉଥିବା କହିଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଏଭଳି ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଥିବା ବେଳେ ପୋଲଟିଏ ପାଇଁ ଏମଏଲଏ, ଏମପି ଓ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିଲା ନାହିଁ। କେବଳ ଭୋଟ ସମୟରେ ହିଁ ଆଶ୍ୱାସନା ମିଳୁଛି।
ମୁଁ ପିଲାଦିନରୁ ତ ତାରରେ ବୁଲୁଥିଲି। ଯେତେବେଳେ ବିଡିଓ ଆସିକି ତାର କାଟିଦେଲା କି ସେତେ ସମୟରେ ଆମକୁ ବସି ବାଧିଗଲା। ତାପରେ କ'ଣ ଯିବା ଆସିବାକୁ ବଡ଼ କଷ୍ଟ ହେଉଛି। କିନ୍ତୁ ରୋଡ଼ କରିଦେବି, ସଡ଼କ କରିଦେବି ସେ କହିଲା ବେଳକୁ କିଛି ନାଁ ନାହିଁ, ଗନ୍ଧ ନାହିଁ। ସେ ଏମଏଲଏ ନାହିଁ କି ଏମପି ନାହିଁ କି ସେମାନେ କାଲି ଦେଖୁଛନ୍ତି, କାଲି ଯାଉଛନ୍ତି, ଆଉ କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଏଣୁକରି ଆଉ କ'ଣ କହିବୁ? ଏଣୁକରି ଆପଣମାନେ ଯଦି ଦୟା ଆଉ ଭୋଟ ହେଲେକୁ ଆସନ୍ତି, ଆଉ ଚାଖିବୁ ନା ଆଉ ଖାଇବୁ ନା ପିଇବୁ ନା ବୋଲି କହୁଛନ୍ତି।
ଭୋଟ ବେଳକୁ
ଭୋଟ ପାଇଲା ବେଳକୁ ଦୁଇ ପଇସାକୁ ପଚାରୁନାହାନ୍ତି। ଗାଁ ଗାଁ ଗଲେ ତମେ କୁଆଡ଼େ ଆସିଛ ବୋଲି କହୁଛନ୍ତି। ଏମିତି କିଏ ସେମାନେ ଏମଏଲଏ ଫେମେଲେ ହେଇଛନ୍ତି। ଏଣୁକରି ଆଉ କାହାକୁ ଆଉ ଜଣାଇବୁ? ତମ ପାଖକୁ ଜଣେଇବୁ, ତମକୁ କହିବୁ ନାହିଁ, ତମକୁ ଆଉ ଯେଉଁଟା ହେଲେ ମୁଁ ତ ଭଲ ମନ୍ଦ ଶୁଣାଇବୁ ନାହିଁ। ତମେ କହିବ ଯେ ତମେ କୁଆଡ଼େ ଆସିଛ ରେ କହିଲେ ଆମେ କ'ଣ କହିବୁ? ଏଣୁକରି କାହାକୁ କିଏ କଥା ମାନୁନାହାନ୍ତି।
ଯେଉଁଟାକି ଆମ ପରିବାରରେ ମାଆଙ୍କର ମୃତ୍ୟୁ ହେଇଥିଲା। ଆଉ ଯେଉଁ ମୃତ୍ୟୁ ହେଲା ପରେ ଆମେ ସମାପ୍ତି କରିବା ପାଇଁ ଆମେ ନଦୀ ପାର କରିକି ଆମେ ନେଉଥିବା ସମୟରେ ଆଉ ଘଟଣା ଘଟିଥିଲା, ଯେଉଁଟାକି ତାର ଛିଣ୍ଡି ଯାଇକି ମର ଶରୀର ଭାସି ଯାଇଥିଲା। ଆଉ ଯେଉଁମାନେ ନେଉଥିଲେ ସେମାନେ ମଧ୍ୟ ଭାସି ଯାଇଥିଲେ ଏବଂ ସେମାନେ ଅଳ୍ପ ବାଟ ଯାଇକି ଆଉ ପୁଣି ସେ ମର ଶରୀରକୁ ଉଦ୍ଧାର କରିବା ପାଇଁ ଆଉ ସକ୍ଷମ ହୋଇଥିଲେ। ଆଉ ସେପଟେ ନେଇକି ଆମେ ଶବ ସତ୍କାର କରିକି ଆମମାନେ ଆଉ ପୁଣି ଫେରି ଆସିଥିଲୁ। ତ ଆମର ଯେଉଁ ନଦୀ ରହିଅଛି, ସେଇଟା ଆମ ପାଇଁ ସମସ୍ୟାର ସୃଷ୍ଟି ହେଉଛି, ଯାହାରି ଫଳରେ ଆମେ ଯେଉଁ ତାର ରହିଅଛି ସେ ତାର ସାହାଯ୍ୟରେ ଆମେ ଯିବା ଆସିବା କରିଥାଉ। କିନ୍ତୁ ଆମମାନେ ଯେଉଁକି ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଆଉ କାର୍ଯ୍ୟ କରୁନାହାନ୍ତି। ଏହିପରି ଅନେକ ଲୋକମାନେ ସରକାର ଆସୁଛନ୍ତି, ଏମଏଲଏ, ଏମପି ଆସୁଛନ୍ତି, ଏହିପରି ପ୍ରତିଶ୍ରୁତି ଦେଉଛନ୍ତି, ଯାଉଛନ୍ତି। କିନ୍ତୁ ପ୍ରତିଶ୍ରୁତି ଦେବା ସମୟରେ ଆମେ ଖୁସି ହେଉଛୁ, ନାଇଁ ସଙ୍କଟ ହେବ, ଆମକୁ ଏବେ ଯିବା ଆସିବା ପାଇଁ କୌଣସି ବାଧାପ୍ରାପ୍ତ ହେବନି। କିନ୍ତୁ ସେଇ ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ହେଇକି ରହିଯାଉଛି, କାର୍ଯ୍ୟ ହେଇପାରୁନାହିଁ।
ଆଜ୍ଞା, ସେପଟେ ଆମର 80 ଆଉ ଏପଟେ ମିଶିକି ଆମର 100 ପରିବାର। ଆଉ ସ୍କୁଲ ସେପଟେ ରହିଛି, ଆଉ ଅଙ୍ଗନବାଡ଼ି ରହିଛି, ଆଶା ଦିଦି ସେପଟେ ରହିଛି। ଆଉ ମାଷ୍ଟରମାନେ ଯାଇପାରୁନାହାନ୍ତି। ଆଉ 3-4 ମାସ ପର୍ଯ୍ୟନ୍ତ ପିଲାମାନେ ଆଉ କିଛି ପଢ଼ି ନ ପଢ଼ିକି ରହୁଛନ୍ତି। ଆଉ ସେପଟେ ଯାଇକି ହାଇସ୍କୁଲରେ ମଧ୍ୟ ନୂଆଗାଁରେ ପଢ଼ୁଛନ୍ତି। ଏଇଠୁ 8 କିଲୋମିଟର, ସେ ପିଲା ମଧ୍ୟ ଯାଇପାରୁନାହାନ୍ତି, ସେ ପିଲା ମଧ୍ୟ ରହିଯାଇଛି।
କାହାକୁ ଜଣେଇଲଣି?
ଆଜ୍ଞା, ଏଇଟା ଜଣେଇଲୁ ଆମେ, ହାଇସ୍କୁଲ ମାଷ୍ଟରମାନଙ୍କୁ ଜଣେଇଲୁ। ତାଙ୍କେ ଆଉ ସୁବିଧା ନାହିଁ ରଖିବା ପାଇଁ, ଅଙ୍କ ଶଙ୍କ କହୁଛନ୍ତି, ତାକୁ ଜଏନ୍ କରିକି ରଖିଦେଲେ।
ନାଇଁ, ବ୍ରିଜ ପାଇଁ କାହାକୁ କହିଛ?
ବ୍ରିଜ ପାଇଁ କହିଛୁ ଆଜ୍ଞା, କହିଛୁ, ଏମପି ଏମଏଲଏ ପର୍ଯ୍ୟନ୍ତ କହିଛୁ, ଆଉ କଲେକ୍ଟର ପାଖକୁ ଆଉ ଫୁଲବାଣୀ ମଧ୍ୟ ଯାଇଥିଲୁ, ଆଉ ସବ୍ କଲେକ୍ଟର ମଧ୍ୟ ଆମେ କହିସାରିଛୁ ସାର୍। ଆଉ ଭୋଟ ନେଲା ପରେ ଆଉ ଆସୁଛନ୍ତି, ଆଉ ପୁଣି ହଁ କରିଦେଇଛି ଆଉ କରିବା କହିକି ଆଜି ପର୍ଯ୍ୟନ୍ତ କରିଦେଇନାହାନ୍ତି। ବହୁତ ଯିବା ଆସିବା ଆମର ଅସୁବିଧାରେ ଆମେ ରହିଛୁ ସାର୍।
କନ୍ଧମାଳ ଜିଲ୍ଲାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।